ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆମେ ଚିକେନ୍ ବହୁତ ବଢ଼ିଆ ରେସିପିଟି କରିବା, ଯାହାକିନା ଚିକେନ୍ 65। ଚିକେନ୍ 65 ଆମେ ନେଇଛୁ 500 ଗ୍ରାମ ବୋନଲେସ୍ ଚିକେନ୍, ଆଉ ତା ସହିତ ନେଇଛୁ ଅଦା ରସୁଣ ପେଷ୍ଟ, କର୍ଣ୍ଣଫ୍ଲୋର୍, ରାଇସ୍ ଫ୍ଲୋର୍, ମରିଚ ଗୁଣ୍ଡ ଆଉ ଦହି। ପ୍ରଥମେ ଆମେ କ'ଣ କରିବା ନା ଚିକେନକୁ ମ୍ୟାରିନେସନ୍ କରିବା। ମ୍ୟାରିନେସନ୍ ପାଇଁ ଆମେ ନେବା ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଗରମ ମସଲା, ଗୋଲମରିଚ ପାଉଡ଼ର, ଲାଲ ମିର୍ଚି ପାଉଡ଼ର, ଲୁଣ। ଏବେ ଦେବା ଦହି, ଏବେ ଦେବା କର୍ଣ୍ଣଫ୍ଲୋର୍, ଏବେ ଦେବା ରାଇସ୍ ଫ୍ଲୋର୍, ଅଣ୍ଡା ଟିକେ ପକାଇଦେବା। ଏବେ ତାକୁ ଭଲରେ ଗୋଳେଇ ଦେଇ ତାକୁ ମ୍ୟାରିନେସନ୍ ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ଏଥିରେ ବି ଫୁଡ଼୍ କଲର୍ ଦେଇପାରିବେ, ଫୁଡ଼୍ କଲର୍ ଅପସନାଲ୍, ଆପଣ ଚାହିଁଲେ ଦେବେ, ନହେଲେ ନାହିଁ। ଏବେ ରେଡ଼ି। ଆମେ ତାକୁ ଛାଡ଼ିଦେବା 30 ମିନିଟ୍ ଖଣ୍ଡେ ବାହାରେ, ତାପରେ ତାକୁ ଛାଣିବା। ଆଉ କଡ଼େଇଟା ଗରମ ହେଇଯାଇଛି, ଏବେ ତେଲ ପକାଇବା, ଚିକେନ୍ ଛାଣିବା। ଦେଇଛି। ଏବେ କ'ଣ କରିବା, ଚିକେନକୁ ଛୋଟ ଛୋଟ ଗୋଟା ଗୋଟା ପିସ୍ରେ ପକାଇବା।
ପକା, ଚାମଚ ପକା।
ପୁରା ଆମେ ଡିପ୍ ଫ୍ରାଏ କରିଦେଇଛୁ, ତାକୁ ଏବେ କାଢ଼ିବା। ଚିକେନ୍ ହେଇଗଲାଣି, ଭଲ କଲର୍ ବି ଆସିଲାଣି, ତାକୁ କାଢ଼ିଦେବା। କରିବ। ଏବେ ପୁରା ବଢ଼ିଆ ସେ ଫ୍ରାଏ ହେଇଗଲା, ଆମେ ତାକୁ କାଢ଼ିଦେବା ବାହାରକୁ। କରେଇ ଏବେ ତାତିକି ରେଡ଼ି। ଆମେ ଦେବା ଏବେ ତେଲ, କିଛି କଞ୍ଚା ଲଙ୍କା, 2ଟା ଶୁଖିଲା ଲଙ୍କା, ଏବେ ଅଦା ରସୁଣ ପେଷ୍ଟ, ଏବେ ଦେବା ଭୃସଙ୍ଗ ପତ୍ର, ଆଉ ଗୋଟେ ଦେବା ଟମାଟୋ କେଚପ୍। ଭଲକି ଗୋଳେଇ ଦେବା।
କଣ ରଖ ଆଉଥରେ।
ଏବେ ଦେବା ଲୁଣ। ଏବେ ଆମେ ଛଣା ଚିକେନଟିକୁ ଆଡ଼୍ କରିଦେବା, ଭଲ ଭାବେ ଗୋଳେଇ ଦେବା।
ଆମେ ଗୋଲମରିଚ ଗୁଣ୍ଡ ଦେବା। ଦେଖିବା କେମିତି ଲାଗୁଛି। ଚିକେନ୍ ଏବେ କାଟିଦେବା ପ୍ଲେଟ୍ରେ। ବନ୍ଦ କରିଦେ ସେତିକି। ଚିକେନ୍ 65 ଦେଖ ବଢ଼ିଆ କେମିତି ହେଇଛି। ଆଉ ମନେ ରଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଜୟ ଜଗନ୍ନାଥ। ଏଠି ବଢ଼ିଆ ହେଇଛି, ଚିକେନ୍ ହେଇଗଲା ଆମର ଚିକେନ୍ 65। ସିପୁନ ଏବେ ଖାଏ, ସିପୁନ ଖାଇକି ଟେଷ୍ଟ କରିବ।
କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରନ୍ତୁ।
ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି।